ଏବେ ଆସନ୍ତୁ ନଜର ପକାଇବା ଆଜିର ହେଲ୍ଥ ଟିପ୍ସ ଉପରେ। ବିଶେଷ ଭାବରେ ଆଜି ଆମେ ଆପଣଙ୍କୁ ଜଣାଇବା ଜଣେ ଲୋକ ଦିନକୁ କେତେ ପାଣି ପିଇବାର ଆବଶ୍ୟକତା ରହୁଛି, କେତେ ପାଣି ପିଇଲେ ଜଣେ ବ୍ୟକ୍ତି ସୁସ୍ଥ ରହିପାରିବେ, କ'ଣ ପାଣି ପିଇଲେ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ, ସେହିପରି ଯଦି ଆପଣ ଅତ୍ୟଧିକ ପାଣି ପିଉଛନ୍ତି ତାହା ସ୍ୱାସ୍ଥ୍ୟ ପ୍ରତି ଭଲ କି ଖରାପ, ଦିନକୁ ପିଇବେ କେତେ ପାଣି। ଜଣେ ଲୋକ ଦିନକୁ 8ରୁ 10 ଗ୍ଲାସ ପାଣି ପିଇବାର ଆବଶ୍ୟକତା ରହୁଛି, ଅର୍ଥାତ୍ ଦିନକୁ 2ରୁ 2.5 ଲିଟର ପାଣି ପିଇବା ଆବଶ୍ୟକ। ଜଣେ ବ୍ୟକ୍ତିର କାମ ଅନୁସାରେ ପାଣି ଦରକାର ପଡ଼ିଥାଏ। ଚାଷ କରୁଥିବା ଏବଂ ଜିମ୍ ଯାଉଥିବା ବ୍ୟକ୍ତି ଅଧିକ ପାଣି ପିଅନ୍ତୁ। ଅଧିକ ଝାଳ ବାହାରୁଥିଲେ 3ରୁ 3.5 ଲିଟର ପାଣି ପିଇପାରିବେ। ଅଫିସ କିମ୍ବା ଘରେ ରହି କାମ କରୁଥିଲେ 2ରୁ 2.5 ଲିଟର ପାଣି ଯଥେଷ୍ଟ। ଖାଦ୍ୟ ଖାଇସାରିବା ମାତ୍ରେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ଖାଦ୍ୟ ଠିକ୍ ଭାବରେ ହଜମ ହେବା ପାଇଁ ପାଣିର ଆବଶ୍ୟକତା ନଥାଏ। ପାଣି ପିଇଲେ ନୁହେଁ, ପେଟରେ ଥିବା ଏସିଡ୍ ଦ୍ୱାରା ଖାଦ୍ୟ ହଜମ ହୋଇଥାଏ। ଖାଇସାରିବା ମାତ୍ରେ ପାଣି ପିଇଲେ ଖାଦ୍ୟ ହଜମ ହେବାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ସନ୍ଧ୍ୟା ପରେ ଅଧିକ ପାଣି ପିଇବା ଠିକ୍ ନୁହେଁ। ରାତିରେ ଶୋଇବା ପରେ ଉଠି ଅଧିକ ପାଣି ପିଅନ୍ତୁ ନାହିଁ।